ଟିକିରି ଥାନା ଅନ୍ତର୍ଗତ ମାଙ୍କଡ଼ଝୋଲା ଗ୍ରାମରେ ଗତକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାରେ ଉକ୍ତ ଗ୍ରାମର ଗୋଟିଏ ପରିବାରର ଚାରିଜଣ ସଦସ୍ୟ ବଜ୍ରପାତର ଶିକାର ହୋଇଥିବା ବେଳେ ଘଟଣାସ୍ଥଳରେ ଆମରି ମାଝୀଙ୍କର ପୁତ୍ର ଆକାଶ ମାଝୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଝିଅ ବୈଶାଳୀ ମାଝୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଆମରି ମାଝୀ ଓ ତାଙ୍କ ସ୍ତ୍ରୀ ଜିରିମେ ମଧ୍ୟ ଘଟଣାର ବହୁ ସମୟ ପର୍ଯ୍ୟନ୍ତ ଅଚେତ ହୋଇଯାଇଥିବା ବେଳେ ବର୍ତ୍ତମାନ ଉଭୟଙ୍କ ସ୍ଥିତି ସାମାନ୍ୟ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆମରି ମାଝୀ ବଙ୍କାମ ଗ୍ରାମ ପଞ୍ଚାୟତର ମାଙ୍କଡ଼ଝୋଲା ଗ୍ରାମରେ ସପରିବାର ରୁହନ୍ତି। ଘରଠାରୁ ଅଳ୍ପ ଦୂରରେ ତାଙ୍କର ଚାଷ ଜମି ରହିଛି। ନୀତିଦିନ ଭଳି ଗତକାଲି ଆମରି ତାଙ୍କ ସପରିବାର ଜମିକୁ ଯାଇଥିଲେ। ଦ୍ୱିପ୍ରହର ସମୟରେ ଅଳ୍ପ ବର୍ଷା ସହିତ ଘଡ଼ଘଡ଼ି ଆରମ୍ଭ ହୋଇଯାଇଥିଲା। ବର୍ଷା ସମ୍ଭାବନା ଦେଖି ସପରିବାର ଘରକୁ ଫେରୁଥିବା ବେଳେ ବାଟରେ ଥିବା ଏକ ଆମ୍ବ ଗଛ ମୂଳରେ ବର୍ଷା ଦାଉରୁ ରକ୍ଷା ପାଇବାକୁ ଆଶ୍ରୟ ନେଇଥିବା ବେଳେ ହଠାତ୍ ଆମ୍ବ ଗଛ ଉପରେ ବିଜୁଳି ପଡ଼ିଯାଇଥିଲା। ଏଥିରେ ପରିବାରର ସମସ୍ତ ଚାରିଜଣ ସଦସ୍ୟ ଅଚେତ ହୋଇଯାଇଥିଲେ। କିନ୍ତୁ କୌଣସି ପ୍ରକାରେ ଆମରି ଓ ତାଙ୍କ ସ୍ତ୍ରୀଙ୍କର ଚେତା ଫେରିଲା ବେଳେ ପୁଅ ଆକାଶ ଓ ଝିଅ ବୈଶାଳୀର ଚେତା ଶୂନ୍ୟ ଥିଲା। ଆମରି କୌଣସି ପ୍ରକାର ଗାଁ ଲୋକଙ୍କୁ ଖବର ଦେଇଥିବା ପରେ ଆକାଶ ଓ ବୈଶାଳୀଙ୍କୁ ଚେତା ଶୂନ୍ୟ ଅବସ୍ଥାରେ ଖବର ଉଲ୍ଲେପନ କରାଯାଇଥିଲା। ଏଥିରେ ବୈଶାଳୀର ଚେତା ଫେରିଲା ବେଳେ ଆକାଶର ମୃତ୍ୟୁ ହୋଇଥିଲା। ତୁରନ୍ତ ବୈଶାଳୀକୁ ପ୍ରଥମେ ଟିକିରି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପରବର୍ତ୍ତୀ ସମୟରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।